ଚନ୍ଦନ, ଏ ଜନ୍ମରେ ବୋଧହୁଏ ତମ ସାଙ୍ଗରେ ମୋର ଶେଷ ଥର ପାଇଁ ଦେଖା ହଉଛି। ବାହା ବେଦୀରେ ବସି ବାହା ହେଇ ଶାଶୁ ଘରକୁ ଯିବା ପୂର୍ବରୁ ହୁଏତ ତମ ସାଙ୍ଗରେ ମୋର ପୁଣି ଥରେ ଦେଖା ହେଇପାରେ, କିନ୍ତୁ ସେତେବେଳକୁ ତମେ ମୋ ଆଖିରେ ଆଉ ଚନ୍ଦନ ହେଇ ରହିନଥିବ, ତମେ ହେଇଯାଇଥିବ ମୋ ପାଇଁ ଗୋଟେ ପରପୁରୁଷ। ଚନ୍ଦନ, ଚନ୍ଦନ, ଅନ୍ତତଃ ଶେଷ ଥର ପାଇଁ ତମେ ଥରୁଟିଏ ମୋ ମୁହଁକୁ ଚାହିଁବନି, ତମେ ମତେ ତୁଳସୀ ବୋଲି ଡାକିବନି, ତମେ ମତେ କୋଳେଇ ନବନି ଚନ୍ଦନ।
ତୁଳସୀ, ତୁ ଆଉ କାହିଁକି ମାୟା ଲଗାଉଛୁ? ମୁଁ ମୋ ମନକୁ ବହୁତ କଷ୍ଟ ଦେଇଛି, ମୁଁ ମୋ ମନକୁ ମାଡ଼ ମାରି ବୁଝେଇ ଦେଇଛି ସେ ଆଉ ତୋ ତୁଳସୀ ନୁହେଁ, ସେ ଆଉ ତୋ ପ୍ରେମିକା ନୁହେଁ, ସେ ହେଉଛି ଆଉ କାହାର ଅମାନତ। ତୁ ତାକୁ ଭୁଲିଯା, ତାକୁ ଭୁଲିଯା। ପର ଝିଅ, ପର ନାରୀକୁ ଆଖି ଉଠେଇ ଦେଖିବା ପାପ। ବାସ୍, ଭୁଲି ଯାଇଛି, ଭୁଲି ଯାଇଛି ତୁଳସୀ, ସବୁଦିନ ପାଇଁ, ସବୁଦିନ ପାଇଁ ମୁଁ ତତେ ଭୁଲି ଯାଇଛି। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତୁ ପୁରୁଣା ସ୍ମୃତି ଘରକୁ ମନେ ପକେଇ ମତେ ଅଧିକରୁ ଅଧିକ କଷ୍ଟ ଦେଇ ପାଗଳ କରି ଚାଲିଯା, ଚାଲିଯା। ଏଠୁ ଠିଆ ହେଇ ରହିଲୁ କାହିଁକି? ଚାଲିଯା। ଆଜିଠୁ ଆଉ ମତେ ଚନ୍ଦନ ନ ଡାକି ଏଣିକି ଚନ୍ଦନ ଭାଇ ବୋଲି ଡାକ। କାରଣ ତୋ ବାହାଘରରେ ମୁଁ ଭାଇ ଭଳି ତତେ ସାହାଯ୍ୟ କରିଛି। ପ୍ରତିବର୍ଷ ମନେ ରଖେ, ତୋ ଶାଶୁ ଘରୁ ମୋ ପାଇଁ ଗୋଟେ ରାକ୍ଷୀ ପଠେଇଦେବୁ, ଯେମିତି ଏକଥା କେବେ ବି ତୁ ଭୁଲି ନ ଯାଉ।
ନାଇଁ ଚନ୍ଦନ, ମୁଁ ଏମିତି କେବେ ବି କରିପାରିବିନି। ଦୟାକରି ତମେ ମତେ ଏତେ ବଡ଼ ଶାସ୍ତି ଦିଅନି ଚନ୍ଦନ, ମତେ ଏତେ ବଡ଼ ଶାସ୍ତି ଦିଅନି।
ରହ। ଯେତେବେଳେ ଆମେ ଦୁହେଁ ଦୁହେଁଙ୍କ ଅଲଗା ହେବା ପୂର୍ବରୁ ଅନ୍ତତଃ ଥରୁଟେ ମୋତେ ଖାଲି କହ, ମୋର ଭୁଲ କ'ଣ? କାହିଁକି ମୋ ଭଲ ପାଇବାରେ ମୁଁ ଠକିଗଲି? କହ ତୁଳସୀ, କହ। ତୁ ଯଦି ସତରେ ନ କହୁ ତାହେଲେ ମୁଁ ମୋ ରାଣ ପକେଇଦେବି।
ନାଇଁ ଚନ୍ଦନ, ନାଇଁ, ତମେ ଆଉ ରାଣ ନିୟମର ଶିକୁଳିରେ ମୋ ପାଦକୁ ବାନ୍ଧି ଦିଅନି ଚନ୍ଦନ। ମୁଁ ଆଉ ବାଟ ଚାଲିପାରିବିନି ଚନ୍ଦନ, ମୁଁ ଆଉ ବାଟ ଚାଲିପାରିବିନି।
ମୁଁ ବି ତ ବାଟ ଚାଲିପାରୁନି ତୁଳସୀ, ଲାଜରେ, ଅପମାନ, ମୁଁ ବି ତ କାହାକୁ ମୁହଁ ଦେଖେଇ ପାରୁନି। କହ ତୁଳସୀ, କାହା ପାଇଁ ଏସବୁ? କେବଳ ତୋରି ପାଇଁ, ତୋରି ପାଇଁ ତୁଳସୀ, ତୋରି ପାଇଁ। କାହିଁକି ତୁଳସୀ, ତୋ ମନରେ କ'ଣ ଏଇଆ ଥିଲା? ତୁ କ'ଣ ଏଇଆ ଚାହୁଁଥିଲୁ? କହ ତୁଳସୀ, କହ।
ମଣିଷ ଏ ଦୁନିଆରେ ବଞ୍ଚିଥିବା ଯେ କେତେ କ'ଣ ନ ଚାହେଁ ଚନ୍ଦନ। ସବୁ ଚାହିଁବା ଯଦି ଇଚ୍ଛା କଲା ମାତ୍ରେ ପୂରଣ ହେଇଯାଇଥାନ୍ତା, ତାହେଲେ ଏ ଦୁନିଆରେ କିଛି ଦୁଃଖ ନଥାନ୍ତା। ଆଉ ଯଦି କିଛି ଦୁଃଖ ନଥାନ୍ତା, ତାହେଲେ ମଣିଷ ସୁଖର ଅନୁଭବ କେମିତି କରିପାରିଥାନ୍ତା ଚନ୍ଦନ?
ତୁଳସୀ,
ଏ ଦୁନିଆ ଗୋଟେ ରଙ୍ଗମଞ୍ଚ ଚନ୍ଦନ। ଆମେ ଅଭିନୟ କରୁ କରୁ କେତେବେଳେ କୋଉଠି କାହା ଭୂମିକା ସରିଯାଏ, ସେଇଟା କ'ଣ ଆମ ହାତରେ ଥାଏ ଚନ୍ଦନ? ଚନ୍ଦନ, ତମେ ମତେ ଭୁଲି ଯାଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ତମ ମନରେ ମୋ ପାଇଁ ଯଦି ଟିକେ ହେଲେ ବି ଭଲ ପାଇବା ଥାଏ, ତାହେଲେ ତାକୁ ଫୋପାଡ଼ି ଦିଅ ଚନ୍ଦନ। ଭାବି ନିଅ ଯେ ତୁଳସୀ ବୋଲି ତମର ପ୍ରେମିକା ଥିଲା, ଆଉ ସେ ସବୁଦିନ ପାଇଁ ମରିଯାଇଛି ଚନ୍ଦନ, ସବୁଦିନ ପାଇଁ ମରିଯାଇଛି।
ତୋ ଅଗଣାର ତୁଳସୀ ମୁଁ।
ଟିକେ ଜଲ୍ଦି ଗାଡ଼ି ଚଲାଅ, କ୍ୱିକ୍। ମୁଁ ବୁଝିପାରୁନି ଅଫିସ ଭିତରକୁ ନକ୍ସଲ ମାନେ କେମିତି ଆସିଲେ ଆଉ ସେମାନେ ବମ୍ କେତେବେଳେ ରଖିଲେ। Oh God, it's really surprise for me.
କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ, କିଛି ଅସୁବିଧା ହେଇଛି?
ଭାଇ, ଭାଇ, ତମେ କୋଉଠି ଥିଲ? କଣ କରୁଥିଲ ଏତେବେଳେ ଯାଏ? ତମ ପାଖରେ କିଛି ଖବର ପହଞ୍ଚିଛି ନା?
କି ଖବର?
ଆମ ଅଫିସରେ କିଏ ବୋମା ରଖିଦେଇଛି।
ବମ୍? ମାଉସୀ, ତମର ବୟସ ହେଇଗଲାଣି, ସେଥିପାଇଁ ତମ ମୁଣ୍ଡ ଆଉ କାମ କରୁନି।
ଭାଇ, ମାମୁଁ, ଜେଜେମା ଠିକ୍ କହୁଛନ୍ତି। ଅଭିଙ୍କ ପାଖକୁ ଅଫିସରୁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଥିଲା।
ଅଭି ପାଖକୁ ଫୋନ୍? ଅଭି କୁଆଡ଼େ ଗଲା?
ସେ ତ କେତେବେଳଠୁ ଅଫିସ ବାହାରିଗଲାଣି।
ବିକାଶ ବାବୁ?
ବାପା ପୋଲିସଙ୍କ ପାଖକୁ ଫୋନ୍ କରିଛନ୍ତି।
ପୁଲିସ?
ଆରେ ଧରା, ଆମର ଗୋଟାଏ ଫୋନ୍ ବି ଠିକ୍ ନାହିଁ। ମତେ ଲାଗୁଛି ଆମ ଲ୍ୟାଣ୍ଡ ଫୋନ୍କୁ କିଏ ଡେଡ୍ କରିଦେଇଛି।
ତମେ ଟିକେ ତମ ମୋବାଇଲରୁ ଟ୍ରାଏ କରୁନ।
ହଁ।
ମୋବାଇଲ ନାଇଁ, କ'ଣ ମୋବାଇଲରୁ ଫୋନ୍ କଲେ କ'ଣ ପୋଲିସ ବାଲା ଶୁଣିବେ? ତମେ ବ୍ୟସ୍ତ ହୁଅନି, ମୁଁ ନିଜେ ଯାଉଛି ଥାନାକୁ, ମୁଁ ସେମାନଙ୍କୁ କହିବି ଆଉ ସେମାନେ ହିଁ ଖୋଜି ବାହାର କରିବେ ବମ୍ କିଏ ଲଗେଇଛି।
ଆଚ୍ଛା, ଠିକ୍ ଅଛି, ତୁ ଏକା ଯାନା, ମୁଁ ବି ତୋ ସାଙ୍ଗରେ।
ନାଇଁ, ତମେ ଗଲେ ଏଇ ଘରେ ଯୋଉ ଅବସ୍ଥା, ଏମାନଙ୍କ କଥା କିଏ ବୁଝିବ? ତମେ ରୁହ, ମୁଁ ଯାଉଛି। ଓହୋ, ମଣିଷ ଠିକ୍ ସମୟରେ ଆସିକି ପହଞ୍ଚିଗଲା, ନହେଲେ ତ ଏମାନେ ପୁଲିସକୁ ଫୋନ୍ କରିବାକୁ ଯାଉଥିଲେ। ଏମାନେ ଯଦି ପୁଲିସକୁ ଫୋନ୍ କରିଦେଇଥାନ୍ତେ, ତାହେଲେ ସବୁ କଥା ଧରା ପଡ଼ିଯାଇଥାନ୍ତା। କ'ଣ ହେଇଥାନ୍ତା? ହେ ପ୍ରଭୁ, ପ୍ରଭୁ। ହେଲେ ଅଭି ତ ଅଫିସ ବାହାରିଗଲାଣି।
ଆଉ ଟିକେ ସ୍ପିଡ ବଢଉନ କାହିଁକି ତମେ? ଫାଷ୍ଟ ଫାଷ୍ଟ ଚଲାଅ।
ଭାଇ, ଆଉ ଟିକେ ଜଲ୍ଦି ଚଲାଅ, ଫାଷ୍ଟ ଫାଷ୍ଟ।
ହେ ଭଗବାନ, ହେ ଭଗବାନ, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ନାଇଁ ନାଇଁ, ଅଭି ଅଫିସରେ ପହଞ୍ଚିବା ପୂର୍ବରୁ ଏ ଖବର ମୋତେ ନନ୍ଦୁକୁ ଦେବାକୁ ପଡ଼ିବ। ହଁ, ଆରେ ନନ୍ଦୁ, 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 ଫୋନ୍ ଉଠା ପ୍ଲିଜ୍, ପ୍ଲିଜ୍ ନନ୍ଦୁ, ଫୋନ୍ ଉଠା ପ୍ଲିଜ୍। ନନ୍ଦୁ, ନନ୍ଦୁ, ଫୋନ୍ ଉଠା ନନ୍ଦୁ, ନନ୍ଦୁ ପ୍ଲିଜ୍ ଫୋନ୍ ଉଠା ନନ୍ଦୁ, ପ୍ଲିଜ୍ ଫୋନ୍ ଉଠା। ପୁଣି ଫୋନ୍ କଟିଗଲା। ହେ ଭଗବାନ, ନନ୍ଦୁ ଫୋନ୍ ରିସିଭ୍ କରୁନି। ମୁଁ ଏବେ କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି?
ସାର୍, ଅଫିସରେ ବମ୍ ଅଛି ସାର୍। ସ୍କ୍ୱାଡ୍ ଭିତରେ ଅଛନ୍ତି ସାର୍, ସେମାନେ ବମ୍ ଡିଫ୍ୟୁଜ୍ କରିବାକୁ ଚେଷ୍ଟା କରୁଛନ୍ତି।
ସାର୍, ଆମ ଅଫିସ୍ ବମ୍ରେ ଉଡ଼ିଯିବ ସାର୍। ସାର୍, ଆମେ କାମ କେଉଁଠି କରିବୁ ସାର୍? ଆମେ ଦରମା କେଉଁଠି ନେବୁ? ଆମ ପିଲା ଛୁଆ କେମିତି ଚଳିବେ ସାର୍?
ତମମାନେ କେହି ଜମାରୁ ବ୍ୟସ୍ତ ହୁଅନି, ମୁଁ ଆସିଲିଣି, ମୁଁ ଦେଖୁଛି।
ଭଗବାନ, ନନ୍ଦୁ ଫୋନ୍ ଉଠାଉନି କାହିଁକି? ନନ୍ଦୁ ଆଉ ଅଭି ହାତରେ ଧରା ପଡ଼ିଗଲାନି ତ?
ଆରେ କ'ଣ ହେଲା, ଫାଇଲ ମିଳିଲା?
ସାର୍, ଏଇଟା ଦେଖିଲେ, ଏ ଫାଇଲଟା ବୋଧେ।
ଅବେ ତମେ ଗୋଟେ ଫାଇଲ ଖୋଜି ପାରୁନ, ତମେ ଜିନ୍ଦଗିରେ କ'ଣ କରିବ? ଆମ ପାଖରେ ବହୁତ ସମୟ କମ୍ ଅଛି, ତମେ ଜଲ୍ଦି ଜଲ୍ଦି ସେ ଫାଇଲ ଖୋଜ।
ମାଇ ଗଡ୍, ସମସ୍ତେ ଭିତରକୁ ଆସ। ଏଠି ବମ୍ ଫମ୍ ସେମିତି କିଛି ନାହିଁ, ଜଷ୍ଟ ଗୋଟେ ର୍ୟୁମର ଥିଲା।
ଆନନ୍ଦ, କହ, ତମମାନେ ଧରା ପଡ଼ିଯାଇନ ତ? ସାବାସ ସାବାସ ନନ୍ଦୁ, ସାବାସ ସାବାସ। ତତେ ମୁଁ କ'ଣ କହି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ଶୁଣ ଶୁଣ ଶୁଣ, ତୁ ବ୍ୟସ୍ତ ହନି, ମୁଁ ଯାଇକି ପହଞ୍ଚି ହେଲା। ହଁ।
ପିଲାଟା ସେତେବେଳୁ ଗଲାଣି, ସେଠୁ କ'ଣ ହେଲା କ'ଣ ନାହିଁ କିଛି ଖବର ନାହିଁ।
ଅଫିସର ଅବସ୍ଥା ଯେ କ'ଣ ହେଇଥିବ, ମତେ କିଛି ବି ଭଲ ଲାଗୁନି। ଭାଇ ବି କେତେବେଳଠୁ ଗଲେଣି, ଏଯାଏ ଫୋନ୍ ବି କରୁନାହାନ୍ତି।
ବିକାଶ, ତୁ ଟିକେ ଅଭି ପାଖକୁ ଫୋନ ଲଗେଇ ପଚାରୁନୁ ସେଠି କ'ଣ ହେଲା।
ହଁ, ମୁଁ ସେଇଆ କରୁଛି ମା।
ହଁ ବାପା।
ଆରେ, ଆମ ଅଫିସର ଅବସ୍ଥା କ'ଣ? ଆଉ ସେ ବମ୍?
ନାଇଁ ବାପା, ସେମିତି ବମ୍ ଫମ୍ କିଛି ନାହିଁ, ଜଷ୍ଟ ଖାଲି ଗୋଟେ ର୍ୟୁମର।
ଆରେ ଅଭି, କ'ଣ କହୁଛୁ ତୁ? ସତ ଧରା ମା, ଅଭି କହୁଛି ଅଫିସରେ ବମ୍ ଫମ୍ କିଛି ନାହିଁ, କିଏ ଗୋଟେ ମିଛରେ ଗୁଜବ କରିଦେଇଥିଲା।
ଓହୋ, ଭଗବାନ ଆମକୁ ବଞ୍ଚେଇ ଦେଲେ।
ଆଚ୍ଛା ଅଭି, ଏବେ ଅଫିସ ଖବର କ'ଣ କହ? ଷ୍ଟାଫ ମାନେ ସମସ୍ତେ ଅଛନ୍ତି ନା କିଏ କୁଆଡ଼େ ପଳେଇ ଗଲେଣି?
ବାପା, ବମ୍ ନା ଶୁଣି କିଛି ଷ୍ଟାଫ୍କୁ ଛାଡ଼ିଦେଇ ବାକି ସମସ୍ତେ ପଳେଇଛନ୍ତି। ଆଉ ବମ୍ ଖୋଜିବା ଚକ୍କରରେ ଅଫିସର ସବୁ ଫାଇଲ୍ ଫାଇଲ୍ ଏପଟ ସେପଟ ଫୋପଡ଼ା ଫିଙ୍ଗା ହେଇକି ପଡ଼ିଛି।
ଆଚ୍ଛା ବାବା, ମୁଁ ଅଫିସ ଯିବି କି?
ନାଇଁ ବାପା, ଆପଣଙ୍କର ଆସିବା କିଛି ଦରକାର ନାହିଁ। ମୁଁ ଷ୍ଟାଫ୍ମାନଙ୍କୁ କହିକି ଫାଇଲ୍ ପତ୍ର ସବୁ ତା ଜାଗାରେ ରଖିଦେଉଛି, ଆଉ ଯେଉଁମାନେ ଅଫିସ୍ ଛାଡ଼ିକି ପଳେଇଛନ୍ତି ତାଙ୍କୁ ମୁଁ କାଲି ଜଏନ୍ କରିବା ପାଇଁ କହିଦେଉଛି।
ଠିକ୍ ଅଛି। ଆଉ ଅଫିସରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ ବାପା, କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ମୁଁ ଏଇ ଘଣ୍ଟେ 2 ଘଣ୍ଟା ଭିତରେ ଯାଇ ଘରେ ପହଞ୍ଚୁଛି।
ଓକେ ଓକେ, ଠିକ୍ ଅଛି, ରଖୁଛି।
ତମେ ନିଶ୍ଚିନ୍ତରେ ରୁହ ବାପା। କିଏ କହିଲା ମୋର ମା ନାହିଁ? ତମେ ତ ମୋର ମା, ତମେ ତ ମୋର ବାପା। ବାପା, ତମ ପାଖରୁ ଯୋଉ ସଂସ୍କାର ମତେ ମିଳିଛି, ସେଥିରେ ତମ ଝିଅ କେବେ ବି ତଳକୁ ଖସିଯିବନି ବାପା, କେବେ ବି ନୁହଁ।